ସକାଳ ପିଲାମାନେ, ଆରମ୍ଭ କରିବା ତମମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର। ପିଲାଏ, ତମେ ସବୁ ପାଠ ପଢୁଛ। ପାଠ ପଢ଼ିବା ଦ୍ୱାରା ତମେ କେତେ ନୂଆ ନୂଆ କଥା ଜାଣୁଛ ଆଉ ତମର ଜ୍ଞାନ ବଢ଼ୁଛି। ହେଲେ ପିଲେ, ପାଠ ସାଙ୍ଗକୁ ସାଠ ବି ଦରକାର। ହଁ, ସାଠ ମାନେ ତମେ ପାଠ ସହିତ ଯଦି ତମର ଗୀତରେ ରୁଚି ଅଛି ତାହେଲେ ତମେ ଗୀତ ଗାଇବା ଶିଖ। ଯଦି ତମର ନାଚରେ ରୁଚି ଅଛି ତାହେଲେ ତମେ ନାଚ ବି ଶିଖିପାରିବ। ଆଉ ଯଦି ତମର ଚିତ୍ର ଆଙ୍କିବାରେ ମନ ଅଛି ତାହେଲେ ତମେ ଚିତ୍ର ବି ଆଙ୍କିବା ଶିଖିପାରିବ। ପାଠ ସାଙ୍ଗକୁ ତମର ଆଉ ଯୋଉଥିରେ ବି ରୁଚି ଅଛି ତମେ ସେ କାମ କରିପାରିବ। ଆଉ ଗୋଟିଏ କଥା ପିଲେ, ସବୁବେଳେ ସମସ୍ତଙ୍କୁ ଭଲ ଭଲ କଥା କହିବ, କାହାରି ମନରେ କଷ୍ଟ ଦବନି, ଜମାରୁ ମିଛ କହିବନି, ସବୁବେଳେ ସତ କଥା ହିଁ କହିବ। ଆଉ କାହାର ଜିନିଷ ଦେଖିକି ଲୋଭ କରିବନି, ବଡ଼ମାନଙ୍କ କଥା ମାନିବ ଆଉ ସାନମାନଙ୍କୁ ସ୍ନେହ ଆଦର କରିବ। ହେଲା, ଆଗକୁ ତ କଥା ହେବା, ହେଲେ ଏବେ ଆସ ଶୁଣିବା ଭଜନଟିଏ। କିଏ ଆଉ କୋଉ ଗୀତ ଗାଇବେ ସେ କଥା ସେ ନିଜେ କହିବେ।
ମୋ ନାଁ ଶ୍ରେୟାଂଶୀ ପତି। ମୁଁ ଆଜି ତମମାନଙ୍କୁ ଭଜନଟିଏ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ। କଳା କାଇଁଚ ମାଳି, ମୁଁ କଳା କାଇଁଚ ମାଳି, କଳା କାଇଁଚ ମାଳି, ମୁଁ କଳା କାଇଁଚ ମାଳି, ତତେ ପିଆଇବି ନାଇଁ ଦହିରେ, ତତେ ଖୁଆଇବି ନାଇଁ କୋଳି, ତତେ ପିଆଇବି ନାଇଁ ଦହିରେ, ତତେ ଖୁଆଇବି ନାଇଁ କୋଳି। ମୁରୁକି ହସ ତ ଛଡ଼େଇ ଦେବି ରେ ଶୁଣେଇ ଶୁଣେଇ ଗାଳି, ମୁରୁକି ହସ ତ ଛଡ଼େଇ ଦେବି ରେ ଶୁଣେଇ ଶୁଣେଇ ଗାଳି। କଳା କାଇଁଚ ମାଳି, ମୁଁ କଳା କାଇଁଚ ମାଳି, କଳା କାଇଁଚ ମାଳି, ମୁଁ କଳା କାଇଁଚ ମାଳି। ରାଧା ପାଦ ଧରିଥିଲୁ ତା ମାନ ଭଞ୍ଜନ ପାଇଁ, ଗଧ ପାଦ ଧରିଥିଲୁ ତୁ ଆପଣା ରକମ ପାଇଁ। ରାଧା ପାଦ ଧରିଥିଲୁ ତା ମାନ ଭଞ୍ଜନ ପାଇଁ, ଗଧ ପାଦ ଧରିଥିଲୁ ତୁ ଆପଣା ରକମ ପାଇଁ। ମୁଁ ତୋ ପାଦକୁ ଆଶା କଲେ କହୁ ପାଦ ନାହିଁ ପାଦ ନାହିଁ, ମୁଁ ତୋ ପାଦକୁ ଆଶା କଲେ କହୁ ପାଦ ନାହିଁ ପାଦ ନାହିଁ। କଳା କାଇଁଚ ମାଳି, ମୁଁ କଳା କାଇଁଚ ମାଳି, କଳା କାଇଁଚ ମାଳି, ମୁଁ କଳା କାଇଁଚ ମାଳି। ବଳିକୁ ମାଗିଲୁ ଭିକ୍ଷା ତିନି ପାଦ ଭୂମି ପାଇଁ, କର୍ଣ୍ଣକୁ ମାଗିଲୁ ଭିକ୍ଷା କବଚ କୁଣ୍ଡଳ ପାଇଁ। ବଳିକୁ ମାଗିଲୁ ଭିକ୍ଷା ତିନି ପାଦ ଭୂମି ପାଇଁ, କର୍ଣ୍ଣକୁ ମାଗିଲୁ ଭିକ୍ଷା କବଚ କୁଣ୍ଡଳ ପାଇଁ। ତୋ ହାତକୁ ମୁଁ ଆଶା କଲେ କହୁ ହାତ ନାହିଁ ହାତ ନାହିଁ, ତୋ ହାତକୁ ମୁଁ ଆଶା କଲେ କହୁ ହାତ ନାହିଁ ହାତ ନାହିଁ। କଳା କାଇଁଚ ମାଳି, ମୁଁ କଳା କାଇଁଚ ମାଳି, କଳା କାଇଁଚ ମାଳି, ମୁଁ କଳା କାଇଁଚ ମାଳି।
ଗୀତ ତ ଶୁଣିଲ, ମୁଁ ଭାବୁଛି ଗୀତଟି ତମକୁ ଭଲ ଲାଗିଥିବ ନିଶ୍ଚୟ। ପିଲାଏ, କେବେ ବି କାହାକୁ ଈର୍ଷା କରିବନି। ହଁ, କାହାକୁ ଈର୍ଷା କରିବା ଭଲ କଥା ନୁହେଁ। ଅନ୍ୟକୁ ଈର୍ଷା କରିବା ଦ୍ୱାରା କିଛି ତ ଲାଭ ହୁଏନି, ବରଂ କ୍ଷତି ହିଁ ହୁଏ। ହେଲେ କେମିତି ଜାଣିବାକୁ ତ ତମର ଇଚ୍ଛା ହେବଣି। ଆସ ତାହେଲେ ଶୁଣିବା ଏଇ ଗପରୁ। ଗପଟିର ନାଁ ହେଲା ଈର୍ଷାର ଫଳ। ଗପଟିକୁ ତମମାନଙ୍କ ପାଇଁ କହିଛନ୍ତି ଅନସୂୟା ପାତ୍ର।
ପିଲାମାନେ, ଜାଣିଛ ନା, ଗୋଟିଏ ଗାଁରେ ମାଧବ ଓ କେଶବ ନାଁରେ ଦୁଇ ଜଣ କୃଷକ ରହୁଥିଲେ। ମାଧବ ହେଉଛି ବୁଦ୍ଧିମାନ ଆଉ ପରିଶ୍ରମୀ। ସେ ସବୁବେଳେ ଖୁବ୍ ଖୁସି ଥାଏ। କେଶବ ହେଉଛି ବଡ଼ ଅଳସୁଆ ଓ ଦୁଃଖୀ। ସେ ମାଧବକୁ ଏତେ ଈର୍ଷା କରେ ଯେ ତାର ହସ ହସ ଚେହେରା ଦେଖିବା ମାତ୍ରେ ହିଁ ରାଗରେ ଜଳି ଉଠେ, ଆଉ ସବୁବେଳେ ମାଧବର ଅମଙ୍ଗଳ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରେ। ହେଲେ ମାଧବ ସବୁବେଳେ ସମସ୍ତଙ୍କର ମଙ୍ଗଳ ପାଇଁ ଠାକୁରଙ୍କୁ ଜଣାଇଥାଏ। ଭଗବାନ ସବୁବେଳେ ମାଧବ ଉପରେ ଖୁସି ଥିବା ଭଳି କେଶବକୁ ଜଣାପଡ଼େ। ଦିନେ ମାଧବ ତା ବଗିଚାରେ କଠିନ ପରିଶ୍ରମ କରି ଗୋଟିଏ କଖାରୁ ଗଛ ଲଗାଇଲା ଓ ତାର ଯତ୍ନ ନେଲା। ଗଛଟି ବଡ଼ ହୋଇ ଗୋଟିଏ ସୁନ୍ଦର କଖାରୁଟିଏ ଫଳିଲା। କଖାରୁଟିର ଚୋପାରେ ଯେମିତି ଇନ୍ଦ୍ରଧନୁର ସାତ ରଙ୍ଗ ଭରି ରହିଥିଲା। ଫୁଲର ବାସ୍ନା ପରି ସେ କଖାରୁର ମଧ୍ୟ ବାସ୍ନା ବାହାରୁଥିଲା। କଖାରୁଟି ନିଶ୍ଚୟ ମହୁ ପରି ମିଠା ହେବ ବୋଲି ମାଧବ ମନେ ମନେ ଭାବିଲା। ପିଲାମାନେ, ତାପରେ କ'ଣ ହେଲା କହିଲ? ମାଧବ ସେ କଖାରୁଟି ରାଜାଙ୍କ ପାଇଁ ଭେଟି ଦେବ ବୋଲି ଭାବିଲା ଆଉ ତାକୁ ନେଇ ରାଜଧାନୀକୁ ବାହାରିଗଲା। ରାଜାଙ୍କ ପାଖରେ ପହଞ୍ଚି ସେ କଖାରୁଟି ନେଇ ତାଙ୍କ ପାଦ ତଳେ ଭେଟି ଦେଲା। ରାଜା କଖାରୁଟିକୁ ଦେଖି ବହୁତ ଖୁସି ହେଇଗଲେ ଓ ତାକୁ ଉପହାର ରୂପରେ ଗୋଟିଏ ସୁନ୍ଦର ହାତୀଟିଏ ଦେଲେ। ମାଧବ ଖୁସି ହୋଇ ଗାଁକୁ ଫେରିଲା। ପିଲାମାନେ, ଏକଥା କେଶବ କାନରେ ପଡ଼ିବାକୁ ଆଉ ବେଶୀ ସମୟ ଲାଗିଲାନି। ସେ ରାଗରେ ଓ ଈର୍ଷାରେ ଜଳିଲା। ତାକୁ ରାତିରେ ନିଦ ବି ହେଲାନି। ସିଏ ଭାବିଲା, ମାଧବ ରାଜାଙ୍କୁ ଯେତେ ଖୁସି କଲା, ମୁଁ ତାଙ୍କୁ ଆହୁରି ଅଧିକ ଖୁସି କରିଦେବି। ସେ ଆହୁରି ମଧ୍ୟ ଭାବିଲା, ଯଦି ରାଜା କଖାରୁଟି ବଦଳରେ ହାତୀଟିଏ ଉପହାର ଦେଉଛନ୍ତି, ତେବେ ମୁଁ ହାତୀଟିଏ ଭେଟିଦେଲେ ସେ ମୋତେ ପାଞ୍ଚ ପାଞ୍ଚଟା ଗାଁ ଦେଇ ବଡ଼ ଜମିଦାରଟିଏ କରିଦେବେ। ସକାଳୁ ଉଠି କ'ଣ କ'ଣ କରିବ ବୋଲି ଭାବିବାରେ ଲାଗିଲା। ପିଲାମାନେ, ତାପରେ କ'ଣ ହେଲା କହିଲ? ସେ ତାର ଜମିବାଡ଼ି, ଗାଈ ଗୋରୁ, ଛେଳି ମେଣ୍ଢା ସବୁ ବିକ୍ରି କରିଦେଲା। ତଥାପି ହାତୀଟିଏ କିଣିବା ପାଇଁ ପଇସାର ଅଭାବ ପଡ଼ିଲା। ତେଣୁ ସେ ଗାଁ ଜମିଦାରଙ୍କ ଠାରୁ ଟଙ୍କା କରଜ କରି ସବୁ ପଇସା ମିଶାଇ ହାତୀଟିଏ କିଣି ରାଜଧାନୀକୁ ଚାଲିଲା। ହାତୀଟିକୁ ନେଇ ରାଜାଙ୍କୁ ଭେଟି ଦେଲା। ରାଜା ମନେ ମନେ ଭାବିଲେ, ଏଇ ଗାଉଁଲି କୃଷକ ମୋତେ ହାତୀଟିଏ କାହିଁକି ଭେଟି ଦେଉଛି? ମନ୍ତ୍ରୀଙ୍କୁ ପାଖକୁ ଡାକିଲେ ଏବଂ ସମସ୍ତ କଥା ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ ବହୁତ ଚତୁର ଥିଲେ। ମନ୍ତ୍ରୀ କେଶବ ସହିତ କଥା ହୋଇ ଜାଣିପାରିଲେ ଯେ ପୂର୍ବ କୃଷକ ଉପରେ ଈର୍ଷା ପରାୟଣ ହୋଇ ସେ ଏଠାକୁ ଆସିଛି। ସେ ରାଜାଙ୍କୁ ଯାଇ କହିଲେ କି ଆପଣଙ୍କୁ ସେ କୃଷକଟି କଖାରୁଟିଏ ଭେଟି ଦେଇଥିଲା, ଆପଣ ତାଙ୍କୁ ହାତୀଟିଏ ଉପହାର ଦେଇଥିଲେ। ଏଇ କୃଷକଟି ଅତ୍ୟନ୍ତ ଲୋଭୀ ଓ ଈର୍ଷାଳୁ। ତେଣୁ ଆପଣ ତାକୁ ହାତୀ ବଦଳରେ ଯଦି କଖାରୁଟିଏ ଉପହାର ଦେବେ, ତାହେଲେ ତାକୁ ଉଚିତ ଶାସ୍ତି ହେବ। ରାଜାଙ୍କ ପାଖରୁ ସାଧାରଣ କଖାରୁଟିଏ ଉପହାର ରୂପରେ ପାଇ କେଶବ ହତାଶ ଓ ଦୁଃଖରେ ଭାଙ୍ଗି ପଡ଼ିଲା। କାରଣ ସିଏ ନିଜର ସବୁ ସମ୍ପତ୍ତି ବିକ୍ରି କରିବା ସହ କରଜରେ ମଧ୍ୟ ବୁଡ଼ି ଯାଇଥିଲା। ଏସବୁର ମୂଳ କାରଣ ଥିଲା ତା ନିଜର ଈର୍ଷା। ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ପିଲାମାନେ, ଈର୍ଷା ମଣିଷର ବଡ଼ ଶତ୍ରୁ ବୋଲି ସେ ବୁଝିପାରିଲା ଓ ଜୀବନରେ କେବେ ବି କାହାକୁ ଈର୍ଷା କରିବନି ବୋଲି ଶପଥ କଲା।
ପିଲାଇ, ଗପ ଶୁଣୁ ଶୁଣୁ ତମମାନଙ୍କୁ ଭୋକ ଲାଗିଲାଣି କି? ଭଉଣୀ ଶ୍ରେୟାଂଶୀ ପତି କ'ଣ ଖାଇବାକୁ ନେଇ ଆସିଲେଣି। ଆସ ଆସ, ମିଶିକି ଖାଇବା।
ଏବେ ମୁଁ ତମମାନଙ୍କୁ ଶିଶୁ ଗୀତଟିଏ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ। ପିଆଜି ପକୁଡ଼ି ବରା ଆଳୁ ଚପ ଗୁଲଗୁଲା ଗୁଲଗୁଲା, ଗରମ ଗରମ ନିଅ ନିଅ ବାବୁ ସରିଗଲା ସରିଗଲା। ପିଆଜି ପକୁଡ଼ି ବରା ଆଳୁ ଚପ ଗୁଲଗୁଲା ଗୁଲଗୁଲା, ଗରମ ଗରମ ନିଅ ନିଅ ବାବୁ ସରିଗଲା ସରିଗଲା। ତା ସାଙ୍ଗକୁ ଆଳୁ ଦମ ଦେଖ ତାଜା ଏକଦମ, ତା ସାଙ୍ଗକୁ ଆଳୁ ଦମ ଦେଖ ତାଜା ଏକଦମ। ପଛରେ କିଣିବ ଆଗେ ଚାଖି ନିଅ ଥରେ ଭଲା ଥରେ ଭଲା। ପିଆଜି ପକୁଡ଼ି ବରା ଆଳୁ ଚପ ଗୁଲଗୁଲା ଗୁଲଗୁଲା, ଗରମ ଗରମ ନିଅ ନିଅ ବାବୁ ସରିଗଲା ସରିଗଲା। ପିଆଜି ପକୁଡ଼ି ବରା ଆଳୁ ଚପ ଗୁଲଗୁଲା ଗୁଲଗୁଲା, ଗରମ ଗରମ ନିଅ ନିଅ ବାବୁ ସରିଗଲା ସରିଗଲା। ଶୁଣିଲେ ମୋହର ଡାକ ପାଟି ହୁଏ ଟକ ଟକ, ଘର ମୋର।
ଖାଇ ଯାଅ ଏ ସାଇର ପୁଅ ଝିଅ, ସଭି ଏକ ସୁନା ପିଲା, ସଭି ଏକ ସୁନା ପିଲା। ପିଆଜି ପକୁଡ଼ି ବରା ଆଳୁ ଚପ ଗୁଲଗୁଲା ଗୁଲଗୁଲା, ଗରମ ଗରମ ନିଅ ନିଅ ବାବୁ ସରିଗଲା ସରିଗଲା। ପିଆଜି ପକୁଡ଼ି ବରା ଆଳୁ ଚପ ଗୁଲଗୁଲା ଗୁଲଗୁଲା, ଗରମ ଗରମ ନିଅ ନିଅ ବାବୁ ସରିଗଲା ସରିଗଲା ସରିଗଲା।
କ'ଣ ପିଲାଏ, ଗୀତ ଶୁଣିକି ପେଟ ପୁରିଗଲା ନା? ହଁ, ଜାଣିଛ ନା ପିଲେ, ଆମ ମାଟି ମା ଜନ୍ମଭୂମି ଆମର ଅତି ଆପଣାର। ଜୀବନ ଜୀବିକା ପାଇଁ ଯିଏ ଯୋଉଠି ରହିଲେ ବି ନିଜ ନିଜର ମାଟି ମାଆକୁ କେବେ ବି ଭୁଲି ପାରେନି। ତମେ ବି ସବୁ ମନେ ରଖ, ବଡ଼ ହୋଇ ଯିଏ ଯୋଉଠି ରୁହ ପଛେ ନିଜର ଜନ୍ମ ମାଟିକୁ ଭୁଲିଯିବନି। ଆସ ଶୁଣିବା କବିତା ମାଟି ମା। କବିତାଟିକୁ ତମମାନଙ୍କ ପାଇଁ ଲେଖିଛନ୍ତି ଏବଂ ଆବୃତ୍ତି କରିଛନ୍ତି ଅନସୂୟା ପାତ୍ର।
ଧୂଳି ଧୂସରିଆ ରଙ୍ଗଟି ତାର, ସବୁଜ ଶାଢ଼ୀରେ ଦିଶେ ସୁନ୍ଦର। ପର ଆପଣାର କେହି ତା ନାହିଁ, ସଭିଙ୍କୁ ଆଦରେ ନିଏ କୋଳେଇ, ସଭିଙ୍କୁ ଆଦରେ ନିଏ କୋଳେଇ। ଯେତେ ଆସୁ ପଛେ ତାକୁ କଷଣ, ସବୁ ସହେ ସିଏ ହୋଇ ମଉନ। ମାଗେ ନାହିଁ କେବେ ପତାଇ ହାତ, ଦିଏ ଫୁଲ ଫଳ ଦିଅଇ ଭାତ, ଦିଏ ଫୁଲ ଫଳ ଦିଅଇ ଭାତ। ତା ବକ୍ଷରେ ଜଳ ଅମୃତ ପରି, ତା ପରି କିଏ ହୋଇବ ସରି। ସେବାରେ ତାହାର ଜୀବନ ଯାଉ, ମା ପରି କିଏ ହେବଟି ଆଉ, ମା ପରି କିଏ ହେବଟି ଆଉ। ତାକୁ ମାପିବାକୁ ନାହିଁ ମୋ ଭାଷା, ମୋ ହୃଦୟର ସେ ପରିଭାଷା। ସେହି ମୋର ପ୍ରିୟ ମାଟି ମାଟି, ସୁନ୍ଦର ଆହା ତାର ନାଁଟି, ସୁନ୍ଦର ଆହା ତାର ନାଁଟି।
ପିଲାଏ, ତମେ ପ୍ରାର୍ଥନା କରୁଥିବ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହଁ, ପରିସ୍ଥିତି ଯାହା ବି ଥାଉ ନା କାହିଁକି, ସବୁବେଳେ ସମସ୍ତଙ୍କୁ ସତ କଥା ହିଁ କହିବ, କାହିଁକି ନା ମିଛ ମହାପାପ ଆଉ ସତ ଜଗନ୍ନାଥ। ଆସ ଶୁଣିବା ଅନସୂୟା ପାତ୍ରଙ୍କଠାରୁ ଆଉ ଗୋଟିଏ କବିତା ସତ କହିବା।
ଆସରେ ପିଲା ସତ କହିବା, ହସି ହସାଇ ମନ ମୋହିବା, ମହାତ୍ମା ଗାନ୍ଧୀ ପରି ହୋଇବା ଜୀବନେ କରି ପଣ। ତାଙ୍କରି ନୀତି ଆଦର୍ଶ ମାନି ଚଳିବା ଜଣ ଜଣ। କରିବା ନାହିଁ ପୋଷାକ ମଳି, ହୋଇବା ସାଙ୍ଗ ନକରି କଳି, ଶୋଭନୀୟର ପଥରେ ଚାଲି ହୋଇବା ଦିନେ ବଡ଼। ଟଳିବା ନାହିଁ ଧରମ ପଥୁ ଆସୁବା ଯେତେ ଝଡ଼। ବଡ଼ଙ୍କ ପାଦେ ଲୋଟାଇ ମଥା, ମାନିବା ଗୁରୁଜନଙ୍କ କଥା, ମନରେ କାହାର ନଦବା ବ୍ୟଥା, ହୋଇବା ନିଜେ ଭଲ। ତେଜିବା ମନୁ ଅଶାନ୍ତ ଭାବ, ନକରି କ୍ରୋଧ ଛଳ। ଅଝଟ କେବେ କରିବା ନାହିଁ, ଧୋଇବା ହାତ ବସିବା ଖାଇ, ନିରୋଗ ରହିବା ଜୀବନ ପାଇଁ ଅଟଇ ମୂଲ୍ୟବାନ। କରିବା ସଦା ଜୀବାଣୁ ମୁକ୍ତ ବିଶୁଦ୍ଧ ଜଳ ପାନ। ପଢ଼ିବା ପାଠ ଲଗାଇ ମନ, ନକରି ବହି ଅପରିଚ୍ଛନ୍ନ, କରିବେ ସ୍ନେହ ସବୁରି ଜନ, ଗୁରୁଜୀ ଗୁରୁ ମା। କହିବେ ଧନ ବଢ଼ିଆ ପିଲା ରଖିବ ଦେଶ ନା, କହିବେ ଧନ ବଢ଼ିଆ ପିଲା ରଖିବ ଦେଶ ନା।
ପିଲାମାନେ, ତମମାନଙ୍କ ସହିତ କଥା ହଉ ହଉ ଜଣେ କୁନି ଭଉଣୀ ଆସି ଆମ ପାଖରେ ବସିଗଲେଣି। ବଢ଼ିଆ ଜାମାଟେ ପିନ୍ଧିଛନ୍ତି ଆଉ ମୁଣ୍ଡରେ କ'ଣ ଦିଟା ବଢ଼ିଆ ଲଗେଇକି ଆସିଛନ୍ତି କ୍ଲିପ୍, ବଢ଼ିଆ ଦେଖାଯାଉଛନ୍ତି। ପଚାରିବା ସିଏ କୋଉଠୁ ଆସିଛନ୍ତି ଆଉ ଆଜି ଆମକୁ କ'ଣ କ'ଣ ସବୁ କହିବେ। ତମ ନାଁ କହିଦିଅ।
ଶ୍ରେୟାନ୍ଭି ଦାସ।
ଶ୍ରେୟାନ୍ଭି ଦାସ।
ହଁ।
ତମେ କୋଉଠୁ ଆସିଛ ଶ୍ରେୟାନ୍ଭି?
କଟକ ପୁରୀଘାଟ।
ତମେ ଏଠି କେମିତି ଆସିଲ?
କାରରେ।
କାରରେ ଆସିଲ। ବାଟରେ କ'ଣ ସବୁ ଦେଖି ଦେଖିକି ଆସିଲ?
ଗାଡ଼ି।
ତମକୁ ଗାଡ଼ି ଭଲ ଲାଗେ?
ହୁଁ।
କୋଉ ଗାଡ଼ି ଭଲ ଲାଗେ?
ବଡ଼ ବସ୍।
ବସ୍ ଭଲ ଲାଗେ? ବସ୍ରେ ବସିକି କୁଆଡ଼େ ଯାଇଛ?
ଏୟାରପୋର୍ଟ।
ଏୟାରପୋର୍ଟ ଯୋଉ ଗଲ, କ'ଣ ପାଇଁ ଗଲ?
ପ୍ଲେନରେ ଚଢ଼ିବୁ।
ତମେ ପ୍ଲେନରେ ଉଡ଼ିକି କୁଆଡ଼େ ଯାଇଥିଲ?
କେରଳା।
ହଁ, ସେଠି କ'ଣ ଦେଖିଲ?
ମାଛ, ନଡ଼ିଆ ଗଛ, ସମୁଦ୍ର ଦେଖିଲା।
ସମୁଦ୍ର ଦେଖିଲ?
ହଁ।
ଏତେ ସବୁ ଜିନିଷ ତମେ ଦେଖିଲ ନାଇଁ? ଭଲ ଲାଗିଲା?
ହଁ।
ତମେ କୋଉ କ୍ଲାସରେ ପାଠ ପଢୁଛ?
Pre nursery.
Pre ନର୍ସରୀରେ ପଢୁଛ? କୋଉ ସ୍କୁଲ ତମର?
Saint Joseph Girl High School.
ଆଉ ତମର କ'ଣ ପାଠ ପଢା ହଉଛି ସ୍କୁଲରେ?
A B C D E F.
ତମର ରାଇମ୍ ପଢା ହଉଛି?
ହୁଁ।
ଆମକୁ ଗୋଟେ ଶୁଣେଇବ?
ହଁ।
କୋଉଟା ଶୁଣେଇବ କୁହ?
Hickory dickory dock, hickory dickory dock, the mouse is up the clock.
The clock's the one and mouse is down. Hickory dickory dock, tick tock, tick tock.
ଏଇ ରାଇମଟା ତମକୁ କିଏ ଶିଖେଇଛନ୍ତି?
Mama, ma.
ମାମା ତମକୁ ଆଉ କଣ କଣ ସବୁ ଶିଖେଇଛନ୍ତି?
A B C D 1 2 3 4.
1, 2, 3, 4 କେତେ ଯାଏଁ ହେଲାଣି?
100.
100 ପର୍ଯ୍ୟନ୍ତ ହେଇଗଲାଣି। ଆଚ୍ଛା କହିଲ, 91 ପରେ କଣ ଆସେ?
92.
ବିଫୋର 50।
49.
କୋଉଟା ବେଶୀ ପଢିବାକୁ ଭଲ ଲାଗୁଛି?
A B C D.
D for?
Dog.
ଆଉ କଣ କଣ ସବୁ ଜାଣିଛ D for?
Doll.
Doll. Doll ତମକୁ ଭଲ ଲାଗେ?
ହଁ।
ତମେ ନିଜେ ତ ଡଲ୍, ଆଉ ତମକୁ ବି ଡଲ୍ ଭଲ ଲାଗେ ନାଇଁ?
ହଁ।
ତମେ ଘରେ ଡଲ୍ ରଖିଛ?
ହୁଁ।
କେତେ ଡଲ୍ ରଖିଛ?
100.
ଏତେ ସାରା ଡଲ୍ ରଖିଛ?
ହଁ।
ଏତେ ଗୁଡେ ଡଲ୍ ରଖିଛ, ତମେ ସମସ୍ତଙ୍କ ସହିତ ଖେଳୁଛ?
ହଁ।
ଡଲ୍ ଛଡା ଆଉ କଣ କଣ ସବୁ ରଖିଛ?
କୃଷ୍ଣ, ଜଗନ୍ନାଥ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ।
ଠାକୁରଙ୍କୁ ବି ରଖିଛ?
ହଁ।
ତମେ ନିଜେ ରଖିଛ?
ହଁ।
ତାଙ୍କୁ ପୂଜା କରୁଛ?
ହଁ।
କେମିତି ପୂଜା କର?
ଫୁଲ, ଚନ୍ଦନ, ଦୀପ, ଟିପ, କାଜଲ।
ଠାକୁରଙ୍କୁ ତମେ କଣ କୁହ?
ଠାକୁର ଶୋଇପଡ଼, ଠାକୁର ଖାଇନି।
ଠାକୁରଙ୍କୁ କଣ ଦିଅ ଭୋଗ?
ମିଷ୍ଟି, ଲାଡୁ।
ଠାକୁର ଖାଆନ୍ତି?
ହଁ।
ତମ କଥା ଶୁଣନ୍ତି ଠାକୁର?
ହଁ।
ଆରେ ବାह, ବଢିଆ କଥା। ଆଉ ପ୍ରାର୍ଥନା ବି ତ କରୁଥିବ ଠାକୁରଙ୍କ ପାଖରେ?
ହଁ।
ଶୁଣ।
ସୀତା କାମା ଲାକୁଜ ମନ୍ଦଲାୟ ଧୃତା କୁଣ୍ଡଳାୟ କଲିତା ଲଲିତା ବନମାଳା ଜୟ ଜୟ ଦେବାହରି କଲିତା ଲଲିତା ବନମାଳା ଜୟ ଜୟ ଦେବାହରି। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ नो न ପ୍ରଚୋଦୟାत्।
ଶ୍ରେୟାନ୍ଭି, ତମେ ପାଠ ପଢାକୁ ଛାଡ଼ିଦେଲେ ଆଉ କଣ କଣ ସବୁ କରିବାକୁ ଭଲ ପାଅ?
କ୍ରାଫ୍ଟ, ଡ୍ରଇଂ, ନାଚ ଗୀତ।
ଏସବୁ କରିବାକୁ ଭଲ ପାଅ ନାଇଁ?
ହଁ।
ଆଉ ତମେ ନାଚ କଣ ଶିଖୁଛ?
ହଁ।
କେବେଠାରୁ ଶିଖିଲଣି?
ଦୋ।
2 ମାସ ହେଲା ଶିଖୁଛ।
ମୁଁ ବି ପ୍ୟାଣ୍ଟରେ ସ୍କୁଲରେ ପାର୍ଟିସିପେଟ୍ କରିଥିଲି।
ଫ୍ୟାନ୍ସି ଡ୍ରେସରେ ଭାଗ ନେଇଥିଲ?
ହଁ।
ତମେ କଣ ହେଇଥିଲ?
ଝାନ୍ସୀ କି ରାନୀ।
ଝାନ୍ସୀର ରାଣୀ ହେଇଥିଲ ତମେ? ଆଉ ତମର କିଛି ଡାଇଲଗ ମନେ ଅଛି?
ହଁ।
ଆମକୁ ଶୁଣେଇବ?
ହଁ।
ହଉ, ବଡ ପାଟିରେ କୁହ।
मैं झांसी की रानी लक्ष्मीबाई ये वादा करती हूँ, जब तक मेरे शरीर में रक्त है, जान है, मैं झांसी को किसी के हवाले नहीं करूँगी, नहीं करूँगी। हर हर महादेव, हर हर महादेव। जय भारत माता की जय, जय भारत माता की जय, जय भारत माता की जय।
ଜୟ। ବାह, ବଢିଆ। ଆଉ ଆଚ୍ଛା ଶ୍ରେୟାନ୍ଭି, ତମକୁ ଖାଇବାକୁ କଣ ଭଲ ଲାଗେ?
ମହାପ୍ରସାଦ, ଭାତ, ଡାଲ, ତରକାରୀ, ଶାଗ ଏସବୁ।
ମହାପ୍ରସାଦ କୋଉଠୁ ମିଳେ?
ପୁରୀ।
ତମେ ଯାଇଛ ପୁରୀ?
ହଁ।
କେତେ ଥର ଯାଇଛ?
ବହୁତ ଥର ଯାଇଛି।
ଭଲ ଲାଗେ? ସେଠି କିଏ ଅଛନ୍ତି?
ହଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମୁଣ୍ଡିଆ ମାରିଲ?
ହୁଁ।
ଜଗନ୍ନାଥଙ୍କୁ କଣ କହିଲ?
ସମସ୍ତଙ୍କୁ ଭଲ ରଖ।
ସମସ୍ତଙ୍କୁ ଭଲରେ ରଖିବା ପାଇଁ କହିଲ ନାଇଁ?
ହୁଁ।
ତମେ ବଡ ହେଇକି କଣ ହବ?
ଡକ୍ଟର, ସେବା କରିବୁ।
ଲୋକମାନଙ୍କର ସେବା କରିବ?
ହଁ।
ଆଚ୍ଛା ଶ୍ରେୟାନ୍ଭି, ତମକୁ ଆଜି ରେଡିଓରେ କେତେ ଛୋଟ ବଡ ଭାଇ ଭଉଣୀମାନେ ଶୁଣୁଛନ୍ତି, ତମେ ସେମାନଙ୍କୁ କଣ କହିବ?
Hi, good morning all.
ହଉ ଶ୍ରେୟାନ୍ଭି, ତମେ ଆଜି ଆସିଲ, ଆମ ସହିତ ବଢିଆ ବଢିଆ କଥା ହେଲ, ଆମକୁ ବହୁତ ଭଲ ଲାଗିଲା। ତମକୁ ବହୁତ ବହୁତ ଧନ୍ୟବାଦ।
Thank you.
ଦେଖିଲଣି ନା ପିଲାମାନେ, ଏବେ ଆଉ ଜଣେ କୁନି ଭଉଣୀ ଆସି ବସିଗଲେଣି ମୋ ପାଖରେ। ଆସ ତାଙ୍କ ସହିତ କଥା ହେବା। ତମ ନାଁ କହିଦିଅ।
ବୈଷ୍ଣବୀ ମହାପାତ୍ର।
ବୈଷ୍ଣବୀ ମହାପାତ୍ର।
ହଁ।
ତମେ କୋଉଠୁ ଆସିଛ?
କଟକ ଶେଖ ବଜାରରୁ ଆସିଛି।
ତମେ ଆଜି ଯୋଉ ଏଠିକି ଆସିଛ, କୋଉଠିକି ଆସିଛ ଜାଣିଛ?
All India Radio Cuttack.
ତମେ ରେଡିଓରେ କହିବ ଆସିଛ?
ଆଜ୍ଞା।
କଣ କଣ ସବୁ କହିବ?
ଗୋଟେ ହିନ୍ଦୀ ଗୀତ ଗାଇବି ଆଉ ଗୋଟେ ଶ୍ଲୋକ ଗାଇବି।
ଏତେ କଥା ସବୁ ଗାଇବ ତମେ, ନାଇଁ? ତମକୁ ଘରେ ସମସ୍ତେ କଣ ଡାକନ୍ତି?
ସୋନାଲି ଡାକନ୍ତି।
ତମେ ଆଜି କଣ ଖାଇକି ଆସିଛ?
ଦହିବରା ଖାଇକି ଆସିଛି।
ଭଲ ଲାଗେ ଦହିବରା?
ହଁ।
ଆଉ କଣ ଖାଇବାକୁ ତମକୁ ଭଲ ଲାଗେ?
ମୋତେ ଯେମିତିକି ମୋମୋ, ପିଜା। ମୋର ପିଜା ଫେଭରାଇଟ୍, ମୋ ପିଜା ମୋତେ ଭଲ ଲାଗେ।
ଘର ତିଆରି ଖାଇବା କିଛି ଭଲ ଲାଗେ ନା ନାଇଁ, କେବଳ ବାହାର ତିଆରି ଖାଇବା ଭଲ ଲାଗେ?
ଘରର ବି ଭଲ ଲାଗେ। ଘରେ ମାମା ଦହିବରା ବନାନ୍ତି, ପନିର ବନାନ୍ତି, ବର୍ଗର ବି ବନେଇଛନ୍ତି ମାମା, ମୋମୋ ବି ବନେଇଛନ୍ତି। ବହୁତ ଜିନିଷ ମାମା ଘରେ ବି ବନାନ୍ତି।
ତାହେଲେ ମାମାଙ୍କ ହାତ ତିଆରି କୋଉ ଖାଇବାଟା ତମକୁ ସବୁଠୁ ବେଶୀ ଭଲ ଲାଗେ?
କ୍ଷୀରି।
କ୍ଷୀରି ଭଲ ଲାଗେ?
ଆଜ୍ଞା।
କୋଉ କ୍ଲାସରେ ପାଠ ପଢୁଛ?
3 କ୍ଲାସରେ ପାଠ ପଢ଼ୁଛି।
ତମ ସ୍କୁଲ ନାଁ କଣ?
ଓମ୍ ଶ୍ରୀ ବିନାୟକ ଶିଶୁ ବିଦ୍ୟା ମନ୍ଦିର।
କେତେବେଳେ ତମେ ସ୍କୁଲ ଯାଉଛ?
7ଟା ବେଳେ ଯାଉଛି।
ଫେରୁଛ କେତେବେଳେ?
12ଟା।
କଣ କଣ ସବୁ ପାଠ ପଢା ହଉଛି?
ସ୍କୁଲରେ ପଢ଼ା ହେଉଛି ଗଣିତ, ଇଂଲିଶ, ଜଣା ଅଜଣା, ବିଜ୍ଞାନ, ମାନସାଙ୍କ, ଡ୍ରଇଂ ଶିଖାହେଉଛି, ବ୍ୟାକରଣ ଶିଖାହେଉଛି, ନୀତି ଶିକ୍ଷା ଶିଖାହେଉଛି, କମ୍ପ୍ୟୁଟର ଶିଖାହେଉଛି।
ତମେ ତାହେଲେ ଏତେ ସବୁ ପାଠ ପଢୁଛ, ତମକୁ ତ ମଝିରେ ଭୋକ ଲାଗୁଥିବ?
ଆଜ୍ଞା।
ମାମା ତମକୁ ଟିଫିନ ଦେଇଥାନ୍ତି?
ଆଜ୍ଞା।
କଣ ସବୁ ଟିଫିନରେ ତମକୁ ଦେଇଥାନ୍ତି?
ମାମା ଟିଫିନରେ କେତେବେଳେ ପରଟା ଆଳୁ ଭଜା ଦିଅନ୍ତି, କେତେବେଳେ ସ୍ୟାଣ୍ଡୱିଚ୍ ଦିଅନ୍ତି, ପାସ୍ତା ଦିଅନ୍ତି, ଚାଉମିନ ଦିଅନ୍ତି, ବିସ୍କୁଟ ଦିଅନ୍ତି।
ସକାଳୁ ଉଠିବା ପରେ କଣ ସବୁ କର?
ସକାଳୁ ଉଠିବା ପରେ ଆଗେ ମୁହଁ ଧୁଏ, ତାପରେ ବ୍ରସ୍ କରେ। ବ୍ରସ୍ କରି ସାରିଲା ପରେ ଖାଇଦିଏ। ଖାଇସାରିଲା ପରେ ରେଡ଼ି ହେଇକି ସ୍କୁଲ ପଳାଏ।
ନିଜେ କଣ କଣ ସବୁ କାମ କରିପାରୁଛ ତାହେଲେ?
ନିଜେ ଗାଧେଇ ପାରୁଛି, ନିଜେ ଡ୍ରେସ୍ ପିନ୍ଧି ପାରୁଛି, ନିଜେ ଡ୍ରେସ୍ ସବୁ ସଜାଡ଼ିକି ରଖୁଛି।
ତମକୁ ରେଡିଓରେ କେତେ ଛୋଟ ବଡ଼ ଭାଇ ଭଉଣୀମାନେ ଶୁଣୁଛନ୍ତି?
ଆଜ୍ଞା।
ତମେ ସେମାନଙ୍କୁ କଣ କହିବ?
ମୁଁ ଗୋଟେ ଗୀତ ଗାଇକି ଶୁଣେଇବି ପ୍ରଥମେ।
କୋଉ ଗୀତ ଗାଇବ?
ଗୋଟେ ଭଜନ ଗାଇବି।
ହଉ, ତାହେଲେ ଗାଇଦିଅ।
ଟିକି ଠାକୁର ମୋର ଟିକି ଠାକୁର, ଟିକି ଠାକୁର ମୋର ଟିକି ଠାକୁର, ଟିକି ଟିକି ହାତ ଗୋଡ଼ ଟିକି ମୁହଁଟିଏ ତୋର, ଟିକି ଟିକି ହାତ ଗୋଡ଼ ଟିକି ମୁହଁଟିଏ ତୋର, ଟିକି ଟିକି ଆଖି ଦୁଇ ଭାରି ସୁନ୍ଦର, ଟିକି ଠାକୁର ମୋର ଟିକି ଠାକୁର, ଟିକି ହାତରେ ଧରିଛୁ ଟିକି ବଇସି, ଟିକି ଓଠରେ ଦେଉଛୁ ଟିକିଏ ହସି, ଟିକି କାନରେ ତୋହର ଟିକେ ବଡ଼ ଫୁଲ ମାଳ, ମଥାରେ ପିନ୍ଧୁଛୁ ଟିକେ ମୟୂର ଚୂଳ, ଟିକି ଠାକୁର ମୋର ଟିକି ଠାକୁର, ଟିକି କପାଳରେ ଟିକେ ଚିତା ଲଗାଇ, ଟିକି କଠାଉ ପିନ୍ଧିଛୁ ଆରେ କହ୍ନାଇ, ଟିକି କପାଳରେ ଟିକେ ଚିତା ଲଗାଇ, ଟିକି କଠାଉ ପିନ୍ଧିଛୁ ଆରେ କହ୍ନାଇ, ଟିକି ଫୁଲ ମନୋହର ଟିକେ ବଡ଼ ଫୁଲ ମାଳ, ମଥାରେ ପିନ୍ଧିଛୁ ଟିକେ ମୟୂର ଚୂଳ, ଟିକି ଠାକୁର ମୋର ଟିକି ଠାକୁର, ଟିକି ଠାକୁର ମୋର ଟିକି ଠାକୁର।
ବୈଷ୍ଣବୀ, ତମେ ତ ଗୀତଟି ବହୁତ ସୁନ୍ଦର ଭାବରେ ଗାଇଲ। ତମେ ଗୀତଟି ମନରୁ ଗାଇଛ ନା ତମକୁ କିଏ ଶିଖେଇଛନ୍ତି?
ମୋତେ ମ୍ୟୁଜିକ୍ ସାର୍ ଶିଖେଇଛନ୍ତି।
ତମେ ତାହେଲେ ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
2 ବର୍ଷ।
ତମ ଗୁରୁଙ୍କ ନାଁ କଣ?
ବିଜୟ ସାର୍।
ଆଚ୍ଛା ବୈଷ୍ଣବୀ, ତମେ ସ୍କୁଲରୁ ଫେରିବା ପରେ କଣ କଣ ସବୁ କର?
ସ୍କୁଲରୁ ଫେରିବା ପରେ ଗାଧେଇ ସାରିକି ମୁଁ ରେଷ୍ଟ ନିଏ। ରେଷ୍ଟ ନେଇ ସାରିକି ଖାଇକି ଶୋଇପଡ଼େ। ଶୋଇପଡ଼ି ସାରିଲା ପରେ 4ଟା ବେଳେ ଉଠେ। ଉଠିକି ଖେଳେ। ଖେଳି ସାରିବା ପରେ ଗୋଟେ ଶ୍ଲୋକ ଗାଏ ଠାକୁରଙ୍କ ପାଖରେ। ସେ ଶ୍ଲୋକଟା ମୁଁ ଆଜି ଗାଇବି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ବୈଷ୍ଣବୀ, ତମେ ବଡ଼ ହେଇକି କଣ ହବ?
ପୋଲିସ।
ପୋଲିସ ମାନେ କଣ କରନ୍ତି?
ପୋଲିସ ମାନେ ସବୁ ଦୁଷ୍ଟ ଲୋକଙ୍କୁ ସବୁ ଜେଲରେ ପଶାନ୍ତି। ସେ ଯିଏ ବି ସବୁ ଦୁଷ୍ଟ ଲୋକ ଥିବେ ତାଙ୍କୁ ବାଡ଼ାନ୍ତି।
ତମେ ଭଲ ପାଠ ପଢ, ଆଉ ତମେ ଯାହା ଆଶା ରଖିଛ କି ତମେ ବଡ଼ ହେଲେ ପୋଲିସ ହବ ବୋଲି, ଭଗବାନ ତମର ଆଶା ପୂରଣ କରନ୍ତୁ। ତମେ ଭଲ ଭାବରେ ଗୀତ ବି ଶିଖିଯିବ, ହେଲା?
ଆଜ୍ଞା।
ବୈଷ୍ଣବୀ, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତମକୁ ବହୁତ ବହୁତ ଧନ୍ୟବାଦ।
Thank you.
ହଉ ପିଲାମାନେ, ଆଜି ପାଇଁ ଶିଶୁ ସଂସାରକୁ ଏଇଠି ରଖି ଉଠୁଛୁ। ହେଲେ ପୁଣି ଅପେକ୍ଷା କରିଥିବ ଆଗାମୀ ରବିବାର ସକାଳ 7ଟା ବାଜି 25 ମିନିଟକୁ। ଶୁଣିବାକୁ ଜମାରୁ ଭୁଲିବନି ତମମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର।